ଦେଖନ୍ତୁ, ଆଜି ଶତକଡ଼ା ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ର ଡିସ୍କସନ୍ କରିବା ଏବଂ ସେଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ର ସର୍ଟକଟ୍ କହିବି, ଏକଦମ ସର୍ଟକଟ୍ରେ କରିପାରିବେ। ଏବଂ ଏହି କ୍ୱେଶ୍ଚେନ୍କୁ ମୋତେ ଜଣେ ଷ୍ଟୁଡେଣ୍ଟସ୍ ପଠାଇଥିଲେ ସଲ୍ଭ କରିବା ପାଇଁ, ତେଣୁକରି ମୁଁ ଭାବିଲି କି ଏହା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚେନ୍ କ'ଣ ଦେଲା? ନରେନ୍ଦ୍ର ମାସିକ ଦରମାର 20% ସଞ୍ଚୟ କରି, କ'ଣ କହିଲା? ନରେନ୍ଦ୍ର ତାର ମାସିକ ଦରମାର, କେତେ ଦରମା ଦେଇନାହିଁ, ଦରମାର 20% ସଞ୍ଚୟ କରି ଅବଶିଷ୍ଟ 25%, ଅର୍ଥାତ୍ ସଞ୍ଚୟ କଲା ପରେ, 20% ସଞ୍ଚୟ କଲା ପରେ ଆଉ ଯେତିକି ଅବଶିଷ୍ଟ ରହିଲା, 25% କରଜ ଶୁଝିବା ପରେ ତାଙ୍କ ପାଖରେ 1725 ଟଙ୍କା ବଳକା ରହିଲା। ତେବେ ତାଙ୍କର ମାସିକ ଦରମା ପଚାରିଲା। କ୍ୱେଶ୍ଚେନ୍କୁ ପ୍ରଥମେ ଭଲସେ ବୁଝନ୍ତୁ। ଦେଖନ୍ତୁ, ସେ କ'ଣ କହିଲା, ଆଉ ଥରେ ମୁଁ ବୁଝେଇ ଦେଉଛି। ନରେନ୍ଦ୍ର ତାଙ୍କ ମାସିକ ଦରମାର, ଯେତେ ବି ଦରମା ଧରାଯାଉ ଏକ୍ସ, ସେଇ ଏକ୍ସର 20% ସଞ୍ଚୟ କରିଲା ପରେ ଅବଶିଷ୍ଟ 25% କରଜ ଶୁଝିବା ପରେ ତାଙ୍କ ପାଖରେ 1725 ଟଙ୍କା ରହିଲା। ତେବେ ତାଙ୍କର ମାସିକ ଦରମା କେତେ ପଚାରିଛି। ଦେଖନ୍ତୁ, ଏହିପରି ଯେତେବେଳେ ବି ଦେଇଥିବ ଏକଦମ ସର୍ଟକଟ୍ରେ, ଏଠାରେ ଅପସନ୍ ତ ଦେଇଦେଇଛି। ଦେଖନ୍ତୁ, ମୁଁ ସର୍ଟକଟ୍ରେ କହିଦେଉଛି। ଏଠାରେ ଏ ଲେଖିଦେଇଛି। ଦେଖନ୍ତୁ, ଏହା ମୁଁ ସର୍ଟକଟ୍ ଫର୍ମୁଲା ଦେଇଦେଇଛି। ତ ଏ କ'ଣ? ଏ ଅର୍ଥାତ୍ ବଳକା ଟଙ୍କା। ଏ ସମାନ ବଳକା ଟଙ୍କା ଏବଂ ଏ ସହିତ କ'ଣ ଗୁଣନ କରିଦେଲେ? ଦେଖନ୍ତୁ, ଏ ସହିତ 100 ଇଣ୍ଟୁ 100, ତଳେ କ'ଣ କଲେ? 100 ମାଇନସ୍ ଏକ୍ସ ଇଣ୍ଟୁ 100 ମାଇନସ୍ ୱାଇ। ଅର୍ଥାତ୍ 100 ମାଇନସ୍ ଏକ୍ସ କ'ଣ ନା ପ୍ରଥମ ରିହାତି, ତାପରେ ଏହା ହେଉଛି ଅବଶିଷ୍ଟର ଦ୍ୱିତୀୟ ରିହାତି। ତେଣୁକରି ଦେଖନ୍ତୁ, ଏହା କରିଦେଲେ ଯେତେବେଳେ 1725 ଗୁଣନ 100 ଗୁଣନ 100 ଡିଭାଇଡେଡ଼ ବାଇ 100 ମାଇନସ୍ 20 ଇଣ୍ଟୁ 100 ମାଇନସ୍ 25, ଅର୍ଥାତ୍ 80 75। ତାପରେ କାଟିଦେଲେ ଆନ୍ସର୍ ହେଇଯିବ 2875। କାଟାକାଟି ଶିଖିଛନ୍ତି ନା? ହେଇଗଲା ଆନ୍ସର୍ ଏକଦମ ଫଟାଫଟ। ଦେଖନ୍ତୁ, ସେହିପରି କ୍ୱେଶ୍ଚେନ୍ ବୁଝିବେ ଭଲସେ। ଆଉ ଏହିପରି ଯଦି କ୍ୱେଶ୍ଚେନ୍ ଥିବ, ଏହି ସର୍ଟକଟ୍କୁ ପୁଟ୍ କରିବେ, ଆନ୍ସର୍ ବାହାରିଯିବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚେନ୍। ନରେନ୍ଦ୍ରର ମାସିକ ଦରମା 2875। ଏଠାରେ ଦରମା ଦେଇଦେଇଛି, ସେଠାରେ କ'ଣ ଥିଲା? ଦରମା ଦେଇନଥିଲା। ଦେଖନ୍ତୁ, ଯାହା ବାହାରିଛି ମୁଁ ତାକୁ ହିଁ ନେଇକି କ୍ୱେଶ୍ଚେନ୍ ବନେଇଦେଲି, ତେବେ ଆପଣ ଭଲସେ ବୁଝିପାରିବେ ବୋଲି। 2875 ଦରମା ହେଲା, ଏହା ଠିକ୍ ତାର ଓଲଟା ନେଇଛି। ଦେଖନ୍ତୁ, ଅର୍ଥାତ୍ ଏଠାରେ ନରେନ୍ଦ୍ରର ମାସିକ ଦରମା 2875, ମାସିକ ଦରମା ଦେଇଦେଇଛି। ତାପରେ ସେ କ'ଣ କହିଲା? ଦରମାର 20% ସଞ୍ଚୟ। ଦରମାର 20% ସଞ୍ଚୟ କରିବା ପରେ ଯେତିକ ବଳକା ରହିଲା, ବଳକାରୁ 25% କରଜ ଶୁଝିଲେ। ତେବେ ଆଉ କେତେ ଟଙ୍କା ବଳକା ରହିଲା? ଏଠାରେ ମଧ୍ୟ ସେଇ ଟ୍ରିକ୍ସ, କିନ୍ତୁ ଟିକିଏ ଉଲ୍ଟା। ଦେଖନ୍ତୁ, ସେଠାରେ ଏ ସହିତ କାହାକୁ ଗୁଣନ କରିଥିଲି? 100 ଇଣ୍ଟୁ 100, ମାତ୍ର ତାକୁ ତଳରେ ରଖିଲି ଏବଂ ଏହାକୁ ଉପରେ ରଖିଲି। ଦେଖନ୍ତୁ, ବର୍ତ୍ତମାନ ମଧ୍ୟ କାଟି ଦିଅନ୍ତୁ, କାଟାକାଟି କରିଦିଅନ୍ତୁ, ହେଇଯିବ 1725। କରିକି ଦେଖନ୍ତୁ, ହେଇଗଲା ଆନ୍ସର୍ ସାଙ୍ଗେ ସାଙ୍ଗେ। ବୁଝିଲେ? ଏହିପରି କ୍ୱେଶ୍ଚେନ୍କୁ ପ୍ରଥମେ ବୁଝିବାକୁ ଚେଷ୍ଟା କରିବେ। ଯଦି କିଛି ଦରମା ବା ଆପଣଙ୍କର ଟଙ୍କା ଦେଇଥିବ, ସେଥିରୁ କିଛି ସଞ୍ଚୟ ବା ଖର୍ଚ୍ଚ କରିବେ, ତାପରେ ଅବଶିଷ୍ଟରୁ ଆଉ ଥରେ ସେହିପରି ସଞ୍ଚୟ ବା କରଜ କରିବେ ବା ଯେକୌଣସି କାର୍ଯ୍ୟ କରିବେ, ତାପରେ ବଳକା ଟଙ୍କା ରହିଥିଲେ ଏହି ଫର୍ମୁଲା। ଆଉ ଯଦି ପ୍ରଥମେ ତାର କେତେ ଦରମା ଦେଇନାହିଁ କିମ୍ବା କେତେ ଟଙ୍କା ଅଛି ତା ପାଖରେ ଦେଇନାହିଁ, ତାପରେ 20% ସଞ୍ଚୟ, 20% କରଜ ଦେଇଦେଲା ଏବଂ ବଳକା ଦେଇଦେଲା, ସେତେବେଳେ ଏହି ଫର୍ମୁଲା ପୁଟ୍ କରିବେ। ବୁଝିଗଲେ? ତାପରେ ଦେଖନ୍ତୁ, ଆଉ ଗୋଟିଏ କ୍ୱେଶ୍ଚେନ୍ ଅଛି, ତାହା ମଧ୍ୟ ଇମ୍ପୋର୍ଟାଣ୍ଟ ଏବଂ ଏଠାରେ ମଧ୍ୟ ଆପଣ କନଫ୍ୟୁଜନ୍ ହେଇଯାନ୍ତି। ମାତ୍ର ମୁଁ ଏପରି ଏକ ଟ୍ରିକ୍ସ କହିବି, ବହୁତ ଜଲ୍ଦି କରିବେ, କୌଣସି କନଫ୍ୟୁଜନ୍ ରହିବ ନାହିଁ। ଦେଖନ୍ତୁ, ଚାଉଳର ମୂଲ୍ୟ 22% ବଢ଼ିଯିବାରୁ କୁଇଣ୍ଟାଲ ପ୍ରତି ଦର 82 ଟଙ୍କା 50 ପଇସା ଅଧିକ ହେଲା। ଏଠାରେ ନା ଅଛି ଚାଉଳର ଦର ନା ବଢ଼ିଲା ପରେ ଚାଉଳର ଦର ଅଛି, କିଛି ନାହିଁ, କେବଳ ଅଛି 22% ବଢ଼ିଯିବାରୁ, ମୂଲ୍ୟ 22% ବଢ଼ିଯିବାରୁ ଏତିକ ଟଙ୍କା ବଢ଼ିଛି, ଏତିକ ଟଙ୍କା ହେଇଛି ବି ଦେଇନାହିଁ। କନଫ୍ୟୁଜନ୍ ହେଉଛନ୍ତି? କିଛି କନଫ୍ୟୁଜନ୍ ହେବା ଆବଶ୍ୟକ ନାହିଁ। ଦେଖନ୍ତୁ, ଏଠାରେ ମଧ୍ୟ ଗୋଟିଏ ସର୍ଟ ଟ୍ରିକ୍ସ କ'ଣ? ବଢ଼ିଥିବା ଦର ଡିଭାଇଡେଡ଼ ବାଇ ବଢ଼ିଥିବା ଶତକଡ଼ା ଇଣ୍ଟୁ 100। ବଢ଼ିଥିବା ଦର କେତେ? 82 ଟଙ୍କା 50 ପଇସା। ଦେଖନ୍ତୁ, ଅର୍ଥାତ୍ 82.50 ଡିଭାଇଡେଡ଼ ବାଇ 22 ଇଣ୍ଟୁ 100 ହେଇଗଲା। ତାପରେ ଦେଖନ୍ତୁ ମୁଁ କ'ଣ କଲି, 82.50 ଅଛି, ତେଣୁକରି ତାକୁ ଯଦି ପଇସାରେ କନଭର୍ଟ କରିବି, ସରି ଟଙ୍କାରେ କନଭର୍ଟ କରିବି, ତେବେ ଡିଭାଇଡ଼ କଲି କେତେ ନା 100 ଡିଭାଇଡ଼ କଲି। ଦେଖନ୍ତୁ ଏବେ ଟଙ୍କାରେ ପରିଣତ ହେଇଗଲା। ତେଣୁକରି ତାପରେ କାଟି ଦିଅନ୍ତୁ, ଯେହେତୁ ଏଠାରେ 100 ଅଛି, 100 ଅଛି, କାଟିଦେବେ। ତାପରେ 22ରେ ଏହାକୁ କାଟିଦେଲେ ଆନ୍ସର୍ ହେଇଯିବ 375। କରିକି ଦେଖନ୍ତୁ ନିଜେ, ଏକଦମ ଫଟାଫଟ ହେଇଯିବ। ଏହିପରି ଯେତେ ବି କ୍ୱେଶ୍ଚନ୍ ଅଛି କରିକି ଦେଖନ୍ତୁ, କିଛି କନଫ୍ୟୁଜନ୍ ହେବାର ନାହିଁ। ଡାଇରେକ୍ଟ ଏହି ଫର୍ମୁଲା ପୁଟ୍ କରିବେ, ଡାଇରେକ୍ଟ ଆନ୍ସର୍ ବାହାରିଯିବ, କିଛି ସେକେଣ୍ଡ ମଧ୍ୟରେ ବାହାରିଯିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଏବଂ ୟୁଟ୍ୟୁବରେ ଯଦି ଚ୍ୟାନେଲରେ ମୋର ନୂଆ ତେବେ ସବସ୍କ୍ରାଇବ୍ କରିବେ।